ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଶରୀରରେ ଥିବା ବିଭିନ୍ନ ଚିହ୍ନ ଏହା ତାହାର ଭାଗ୍ୟ ଉପରେ ପ୍ରଭାବ ପକାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ମହିଳାଙ୍କ ଶରୀରରେ ମିଳୁଥିବା କିଛି ଏପରି ଚିହ୍ନ ବିଷୟରେ କହିବାକୁ ଯାଉଛୁ। ଯଦି ତାହା ମହିଳାଙ୍କ ଶରୀରରେ ମିଳିଯାଏ, ତେବେ ସେହି ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଓ ସେମାନେ ଯେଉଁ ଘରକୁ ଯାଆନ୍ତି ସେହି ଘରକୁ ସ୍ୱର୍ଗ କରିଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ରହିଛି ସେହି ଚିହ୍ନ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ପ୍ରଥମ ହେଉଛି ଆଖିର ଆକାର। ଯଦି କଥା ପଡ଼େ ଆଖିର ଆକାରର, ତେବେ ବଡ଼ ବଡ଼ ଆଖିବାଲା ମହିଳାମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଆପଣ ଏହି କଥାକୁ ଜାଣିନଥିବେ କି ଯେଉଁ ମହିଳାଙ୍କ ଆଖି ବଡ଼ ବଡ଼ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଓ ସେମାନଙ୍କ ଜୀବନରେ ସୁଖ ଓ ପ୍ରେମ ଭରପୁର ମିଳିଥାଏ। ଦ୍ୱିତୀୟରେ ନାକର ଆକାର। ଏମିତି ଜଣାଯାଏ ଯେ ଯେଉଁ ମହିଳାଙ୍କ ନାକ ଲମ୍ବା ହୋଇଥାଏ, ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଓ ସେମାନେ ଯେକୌଣସି ସମସ୍ୟାକୁ ବହୁତ ଶାନ୍ତ ଭାବେ ବୁଝାମଣା କରିଥାନ୍ତି। ତା ସହ ଏହି ମହିଳାମାନେ ବହୁତ ବଢ଼ିଆ ଭାବେ ନିଜ ଘର ପରିବାରକୁ ସମ୍ଭାଳିଥାନ୍ତି। ତୃତୀୟରେ ଆଙ୍ଗୁଠି ଗୁଡ଼ିକର ଆକାର। ଯେଉଁ ମହିଳାମାନଙ୍କର ଆଙ୍ଗୁଠି ଗୁଡ଼ିକ ଲମ୍ବା ହୋଇଥାଏ, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନଙ୍କୁ ପାଠପଢ଼ାରେ ସଉକ ଥାଏ। ଏମିତି ମହିଳାମାନେ ବେକାରିଆ ଖର୍ଚ୍ଚ କରିନଥାନ୍ତି, ବରଂ ଯଦି ଏମାନଙ୍କୁ ପଇସା ଦିଆଯାଏ, ତେବେ ସେମାନେ ତାହା ଦୁଇଗୁଣ ପୂରଣ କରିଥାନ୍ତି। ଏମାନଙ୍କ ପରିବାରର ସ୍ୱାମୀ ସବୁବେଳେ ଖୁସି ରୁହନ୍ତି। ଚତୁର୍ଥରେ ନାକ ପାଖରେ କଳାଜାଇ ହେବା। ଯଦି କେଉଁ ମହିଳାଙ୍କ ନାକ ପାଖରେ କଳାଜାଇ ଥାଏ, ତେବେ ସେହି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଭାଗ୍ୟ ବହୁତ ସାଥ ଦେଇଥାଏ, କାରଣ ସେମାନେ ଯାହା ଚାହାନ୍ତି ସେମାନଙ୍କୁ ମିଳିଯାଏ। ସେମାନଙ୍କ ଜୀବନରେ କୌଣସି ପ୍ରକାରର ଅଭାବ ଦେଖାଯାଇ ନଥାଏ। ପଞ୍ଚମରେ ବାମ କଡ଼ ଗାଲରେ କଳାଜାଇ ଥିବା। ଯେଉଁ ମହିଳାମାନଙ୍କର ବାଁ ପଟ ଗାଲରେ କଳାଜାଇ ଥାଏ, ସେମାନେ ଖାଇବା କିମ୍ବା ଖୁଆଇବାରେ ବହୁତ ସଉକ ରଖନ୍ତି। ସେମାନେ ଭଲ ରୋଷେଇ ମଧ୍ୟ କରିପାରନ୍ତି। ଷଷ୍ଠରେ ସୁନ୍ଦର ନଖ। ଗୋଲାପୀ ରଙ୍ଗର ଚମକୁଥିବା ନଖ ଝିଅମାନଙ୍କର ଭଲ ସ୍ୱାସ୍ଥ୍ୟ ଓ ଭଲ ଚରିତ୍ରବାଲା ହୋଇଥାନ୍ତି। ଏମାନେ ନିଜ ସ୍ୱାମୀ ଓ ପରିବାରର ସୁଖ ଓ ଦୁଃଖରେ ଯତ୍ନ ନେଇଥାନ୍ତି ଓ ପୁରା ଘରର କାମ କରିଥାନ୍ତି। ସପ୍ତମରେ ପାଦର ତଳ ଭାଗର ରଙ୍ଗ। ଯେଉଁ ମହିଳାମାନଙ୍କର ପାଦ ଗୋଲାପୀ ଓ ବହୁତ କୋମଳ ହୋଇଥାଏ, ସେମିତି ଝିଅମାନେ ସ୍ୱାମୀଙ୍କ ସହ ଗଭୀର ପ୍ରେମ ସମ୍ପର୍କ ରହିଥାଏ। ସେମିତି ଝିଅମାନଙ୍କ ସ୍ୱାମୀମାନଙ୍କ ସହ ଗଭୀର ପ୍ରେମ ସମ୍ପର୍କ ରହିଥାଏ। ଏପରି ଝିଅମାନେ ଜୀବନରେ କେବେ କେଉଁ ଜିନିଷର ଅଭାବ ଦେଖିବାକୁ ପାଆନ୍ତି ନାହିଁ। ଯେଉଁ ଝିଅମାନଙ୍କର ପାଦର ତଳ ଭାଗରେ ଗୋଲାପୀ ହୋଇଥାଏ, ସେମାନଙ୍କ ପରିବାର ପ୍ରତି ସମ୍ପର୍କ ସୁଦୃଢ଼ ରହିଥାଏ। ପରିବାରର ସବୁ ସଦସ୍ୟ ଏମାନଙ୍କ ଅନୁସାରେ କାମ କରିଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଆମ ଆଜିର ଭିଡ଼ିଓ। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।